ଆଉ ମୋଦୀ ରାମ୍ପି ଯା, ଖାଇଯା, ଗ୍ୟାସ୍ରୁ ଖାଇଲୁ, ଡିଜେଲରୁ ଖାଇଲୁ, ପେଟ୍ରୋଲରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ୍ ବିକ୍ରି କରି ଖାଇଯା, ପୁରା କାମ କମିଯାଇଛି। ସେଗୁଡ଼ା ବିଜେପି ଗୁଡ଼ା ଭୋପା ଗୁଡ଼ାକ। ନରେନ୍ଦ୍ର ମୋଦିଟା ଭୋପାଟେ, ଖାଲି କଞ୍ଚା ମିଛ। ଏଡ଼େ ବଡ଼ ଭାରତବର୍ଷ ଦାୟିତ୍ୱ ସେ ନେଇକି ଏ ଭାରତବର୍ଷଟାକୁ ତଳକୁ ପକେଇଦେଲା, ଇଜ୍ଜତ ଚାଲିଗଲା ଆମର। ଚାଇନା ସାଡ଼େ ଗଲାଣି ରୋଡ଼, ଇଏ କ'ଣ କରିବ? ଅବସ୍ଥା ଶୋଚନୀୟ। ଭାରତବର୍ଷ ସମ୍ମାନ ପଳାଉଛି, ବଞ୍ଚିବେ କେମିତି ଶ୍ରମିକମାନେ ଯଦି ଯୋଜନା ନଦେବ, ଅର୍ଥ ନଦେବ? ତେଣୁ ଏ ବିଫଳ ସରକାର, ଭାରତ ସରକାରରେ ଓଡ଼ିଶା ସରକାର ଦୁଇଟା ଯାକ କୁଣ୍ଡିଆ କୁଣ୍ଡି ହେଇଛନ୍ତି। 2024ରେ ଏ ଘରକୁ ଯିବେ। ଜମା ଖରାରେ ଯେଉଁମାନେ ଜୀବନକୁ ବଞ୍ଚିବାକୁ ଚାହୁଁଛ ଯାଅନି। 11-12ଟା ବାଜିଲେ ଘରକୁ ପଳାଅ। 3ଟା ପରେ ନିହାତି ଜରୁରୀ ଯଦି ଡାକ୍ତରଖାନା ଫାଖାନା କେସରେ ଯାଅ, ସେଥି ସତର୍କ ରହିକି ଯାଅ। ଚାରିଆଡ଼େ ଆମେ ମାନେ ପାଣି ପାଇଁ ହାହାକାର। ମହାନଦୀରେ ପାଣି ନାହିଁ, କାର୍ଯ୍ୟୋଡ଼ିରେ ନାହିଁ, ଦୟାରେ ନାହିଁ, ଭାର୍ଗବୀରେ ନାହିଁ, କୂହରେ ନାହିଁ, ପୋଖରୀରେ ନାହିଁ। ଆମେ ଚାରିଆଡ଼େ ବୋରିଂ କରି ପାଣି କାଢ଼ି ନେଉଛୁ। ଭୟଙ୍କର ପରିସ୍ଥିତି। କେବଳ ଏଇ ସରକାର ଛତିଶଗଡ଼ ବନ୍ଧ ପକେଇଲା, ମହାନଦୀ ପାଣି ନେଲା। ମହାନଦୀ ହେଉଛି ଓଡ଼ିଶାର ଯାହାକୁ କୁହାଯାଏ ଭାତ ହାଣ୍ଡି, ତାର ଅବସ୍ଥା ଶୋଚନୀୟ। ବାରମ୍ବାର କହିଲୁ ତଳେ ବନ୍ଧ ପକାଅ, ପାଣି ରହୁ, ଲୋକେ ଚାଷ କରିବେ, ପିଇବେ, ଶିଳ୍ପପତିକି ଦେବେ। କିଛି ନାହିଁ, ଭୟଙ୍କର ପରିସ୍ଥିତି। ତେଣୁ ଲୋକମାନେ ଖରାକୁ ନ ବାହାରିବା ପାଇଁ ମୁଁ ନିବେଦନ କରୁଛି। ପ୍ରଚୁର ପଇସା ଯିବ। ବିଜେଡ଼ି ଯେଉଁ ଭଳିଆ ପଇସା କମେଇଛି, କମଉଛି, କ'ଣ ଏମିତି କମାନ୍ତି? ଇଣ୍ଡିଆରେ ଯେତେ ଆଞ୍ଚଳିକ ଦଳ, ବିଜେଡ଼ି ସବୁଠୁ ପଇସା ଆଦାୟ କରିଛି। ଏଇ ତାଙ୍କ ଯେଉଁ ଅଫିସ୍ ଖୋଲା ହେବ ପରଦିନ, 300 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏ ଗରିବ ଲୋକଙ୍କ ପଇସା। ସେ କହୁଛନ୍ତି ଆମେ ଚାନ୍ଦା କରି କରିଛୁ। ଏମିତି ଚାନ୍ଦା ଦେଲା ବାଲା ତମେ? ଆଜ୍ଞା ଥେଲ କେଉଁଠି ମ? ତେଣୁ ଯାହା କରିବା କଥା ପାୱାରରେ କରିଯାଅ ଏଇ ଥରକ, ଆଉ ନୁହଁ। ଆଉ ମୋଦୀ ରାମ୍ପି ଯା, ଖାଇଯା, ଗ୍ୟାସ୍ରୁ ଖାଇଲୁ, ଡିଜେଲରୁ ଖାଇଲୁ, ପେଟ୍ରୋଲରୁ ଖାଇଲୁ, ବନ୍ଦର ବିକ୍ରି କରି ଖାଇଲୁ, ଏରୋଡ୍ରମ୍ ବିକ୍ରି କରି ଖାଇଯା। ଏଇଠି ଲୋକ ତାର ଜବାବ ଦେବେ। ତ ଯେଉଁ ଏକଛତ୍ରବାଦ ଶାସନ, ଗଣତନ୍ତ୍ରକୁ ହତ୍ୟା, ତାର ଜବାବ 2024ରେ ଲୋକେ ଦେବେ। ଖୁବ୍ ଶୀଘ୍ର, ସମୟକୁ ଅପେକ୍ଷା କର।